ପ୍ରବଳ ରାଗିଯାଇଛି। ମୁଁ ସିନା ତା ଉପରେ ରାଗୁଥିଲି, ହେଲେ ସିଏ ମୋ ଉପରେ ପୁରା ପ୍ରବଳ ଜୋରେ ରାଗିକି ପୁରା ପଞ୍ଚମ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ଗାଧେଇକି ଆସିଲି, ଯିବା ଠାକୁର ପୂଜିବା, ଦୋକାନକୁ ବାହାରିବି, ଠାକୁର ପୂଜା ହେବ। ଠାକୁର ପୂଜା ସରିଲାଣି। ଆଜି ଟିକେ ଟାଇମ୍ ଡେରିଲାଣି। ସାଡ଼େ ଲିପି କ'ଣ ରୋଷେଇ ଜଳଖିଆ ତିଆରି କରୁଛି, ମୁଁ ସେଥିପାଇଁ ଆଜି ଠାକୁର ପୂଜା ଦେଲି। ଏଥର ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେବା, ଦୋକାନକୁ ଯିବା। ମୁଁ ଏଥର ରେଡ଼ି ହେଇଗଲି। ଏଥର ଖାଇବା, ସାଇକେଲ ନେଇକିରି ବାଲିକୁଦା ବଜାର ଯିବା। ଆସନ୍ତୁ ଦେଖିବା ଆମ ଲିପି ଆଜି କ'ଣ ଜଳଖିଆ କରିଛି ଖାଇକି ଯିବା ପାଇଁ। ମୋ ବୋଉ ଏଠି ତାର କାମ ସାରିକିରି ଗାଧେଇକିରି ଗୋଡ଼ ହାତ ନମ୍ବେଇ ବସିଲାଣି। କେତେବେଳେ ତା ବୋହୂ ମା ଦବ ଖାଇବାକୁ, ସେ ଖାଇବ, ଅପେକ୍ଷା କରି ବସିଛି। ବୋହୂ ମା କ'ଣ କରୁଛନ୍ତି ଚାଲ ଦେଖିବା। ଆମ ଲିପି ଉପରେ ମୁଁ ଟିକେ କାଲି ରାଗି ଯାଇଛି, ତ ସେଥିପାଇଁ ମୋ ସାଥିରେ ଆଜି କିଛି କଥାବାର୍ତ୍ତା କରିନି। ମୁହଁଟାକୁ ଏଇଠି ନଦିଛି, କାନ୍ଦୁଛି ନା କ'ଣ। ତାପରେ ମୁଁ କାଲି ଭୀଷଣ ରାଗି ଯାଇଥିଲି, ଇନଷ୍ଟା ଭିଡ଼ିଓ ପାଇଁ ଡାକିଲି ଶୁଣିଲାନି ବୋଲିକିରି ସେଇଥିପାଇଁ ରାଗିଥିଲି, ଆଉ ମାନେ କିଛି ରାଗା ନାହିଁ, ଶୁଣିଲାନି ବୋଲିକିରି ଇନଷ୍ଟା ଭିଡ଼ିଓ ପାଇଁ ଡାକୁଥିଲି। ଚକୁଳି ପିଠା କରିଛି, ଟୋଟାଲି ପୁଣି ପୋଡ଼ିଯାଇଛି। ଚକୁଳି ପିଠା ବି ଏପର୍ଯ୍ୟନ୍ତ ଆସୁନାହିଁ। ପୋଟଳ ଆଳୁ ଭଜା, ଚକୁଳି ପିଠା ପୁରା ନାଗିନି, ପୁରା ନାଗିନି, ପୁରା ଫଁ ଫଁ। ଓଇ ଦେଖୁନା କେମିତି ଅନିଶା କରିଛି। ଚକୁଳି ପିଠା ପୁଣି ସବୁ ପୋଡ଼ିକି ଥଉଛି। ମୋର ବି ତା ହାତରେ କଥାବାର୍ତ୍ତା କରିବାକୁ ଇଚ୍ଛା ନାହିଁ, କେବଳ ଏଇ ଭିଡ଼ିଓ ପାଇଁ ଟିକେ ଇଚ୍ଛା ତେଲିବାକୁ ପଡ଼ୁଛି, ତେଲ ମାରିବାକୁ ପଡ଼ୁଛି ଭିଡ଼ିଓ ପାଇଁ।
କଣ ତେଲ ମାରିବାକୁ?
ଭିଡ଼ିଓ ପାଇଁ ଖାଲି ଟିକେ ତେଲ ମାରିବାକୁ ପଡ଼ୁଛି, ନହେଲେ ମୋ ହାତରେ ଏତେ କଥାବାର୍ତ୍ତା କରିବାକୁ ଇଚ୍ଛା ନାହିଁ। ଆଉ ଏଇଥର ସେ ତା କୁମାର ପୂର୍ଣ୍ଣିମା, ପ୍ରଥମ କୁମାର ପୂର୍ଣ୍ଣିମା ଯିବ ତାଙ୍କ ଘରକୁ, ଆଉ ତାକୁ ଆଣିବିନି। ସିଆଡ଼େ ମୋ ଶାଶୁ ଶ୍ୱଶୁର ଆଉ ଅଲଗା ପୁଅ ଦେଖି ବାହାର କରିଦେବେ। ସେୟା ନା? ଏଁ ନା କ'ଣ କହୁଛୁ? ଆଉ କ'ଣ ତତେ ଆଣିବି ମୁଁ?
ନା।
ବଜାର ତ ବହୁତ ଝିଅ ଅଛନ୍ତି, ମୁଁ ଦୋକାନକୁ ଆଉଛନ୍ତି, କାହା ଗୋଟେ କହିକି ରଖିଦେଲେ ହେବ ଆଉ କ'ଣ ନା କ'ଣ କହୁଛୁ? ଏଁ
ପଇସା ନା ମୁଁ ମନା କରୁଛି।
ତୁ ରାଜି ଅଛୁ? ତାହେଲେ ଆଜି ଅଇଲା ସାଙ୍ଗରେ ଜଣକୁ ଆଣିକି ଆସିବି ଆଉ। ଏଁ ଦେଖି ଟିକେ ମୁହଁ ଅନୁସାରେ କହୁନୁ, ସତରେ କହୁଛୁ କି ମିଛରେ କହୁଛୁ ଜାଣିପାରିବା। ଏତେ ରାଗ ରାଗିଛ କି କଥା କହୁନ ମୋ ଆଡ଼େ ଟିକେ ରାଗିଛ କି? ଦେ ଯା, ମୁଁ କରିଦେଉଛି, ଉଠ ଉଠ, ମୁଁ କରିଦେଉଛି, ଯା ଯା ଯା, ଠାକୁରଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିବୁ, ଯା, ମୁଁ କରିଦେଉଛି। ଆରେ ଦଉନୁ, ହଇ ଦେ, ମୁଁ କରିଦେଉଛି। ପ୍ରବଳ ରାଗିଯାଇଛି। ମୁଁ ସିନା ତା ଉପରେ ରାଗୁଥିଲି, ହେଲେ ସିଏ ମୋ ଉପରେ ପୁରା ପ୍ରବଳ ଜୋରେ ରାଗିକି ପୁରା ପଞ୍ଚମ। ଆଉ ମାନେ ମୁହଁକୁ ବି ଚାହୁଁନାହିଁ। ଓଇ ଆଉ ମୁହଁକୁ ବି ଚାହୁଁନାହିଁ, ରାଗିଛି ପ୍ରବଳ, କିଛି ବି କଥା ବି କହୁନାହିଁ। ଏ ମୋ ସାଙ୍ଗରେ ନ କହ, ଆଙ୍କ ସାଙ୍ଗରେ ଟିକେ କଥା ହବ, ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଟିକେ କଥା ହବ। ନା ସେ ହବ ନାହିଁ। ଓଇ ଏଇ ଏମିତି ତଣ୍ଟି ଚିପି ଦେବି, ଚିପି ଦେବି ତୋ ତଣ୍ଟି କେମିତି। ମୁଁ ଏବେ ଦୋକାନକୁ ଆସିଲି, ବାଟରେ ଯାଉଛି ଆଉ ଲିପି ସାଙ୍ଗରେ ଆଉ ଟିକେ ଲାଗିଥାନ୍ତି, ତାକୁ ଆଉ ଟିକେ ଚିଡ଼େଇଥାନ୍ତି, ହେଲେ ଟାଇମ୍ ହେଇଗଲା 8:30। ତାକୁ ଟିକେ ମୁଁ ବହୁତ ରଗେଇ ଦେଇ ମୋତେ ଟିକେ ଭଲ ଲାଗେ, ସେ ରାଗିଯାଏ, ନହେଲେ ରିଏଲି ମୁଁ କେବେ ତା ଉପରେ ଏମିତି ରାଗିନି।
ସେ ବହୁତ ଭଲ ପିଲା, ବହୁତ ଭଲ ଝିଅଟେ। ଭଗବାନ ମୋ ମନ ଜାଣିକିରି ଭଲ ସୁନ୍ଦର ଝିଅଟେ, ରୂପରେ ଯେମିତି ଗୁଣରେ ସେମିତି। ତାକୁ ମୋତେ ଟିକେ ରଗେଇ ଦେବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ଟିକେ ବେଶୀ ଚିଡ଼େଇ ଦିଏ। ଆଉ ଟାଇମ୍ ତ ହେଇପାରିଲାନି, ପଳେଇ ଆସିଲି। ଆଉ ରହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।